ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଅଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ସ୍ନେହ ଭରା ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଆପଣଙ୍କ ପାଖରେ ସର୍ବଦା କୃତଜ୍ଞ ରହିବି। ଆଉ ଆମର ଏଇ ସାହୁ ଅଗ୍ରୋ ଫାର୍ମ ଦ୍ୱାରା ଆପଣମାନେ ଯାହା କିଛି ଉପକୃତ ହେଉଛନ୍ତି କି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୋଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଯଦି ସାହୁ ଅଗ୍ରୋ ଫାର୍ମ ଆପଣଙ୍କ ପାଇଁ କିଛିଟା ଭଲ କରିପାରୁଛି, ତ ନିଜକୁ ସାହୁ ଅଗ୍ରୋ ଫାର୍ମ ପ୍ରାଉଡ଼ ଫିଲ୍ କରୁଛି। ଆଉ ଆପଣଙ୍କ ସହିତ ସବୁବେଳେ ବାନ୍ଧି ହୋଇ ରହି ଆପଣଙ୍କର ସହଯୋଗ ଆଉ ସହାୟତା ପାଇଁ ଆପଣଙ୍କୁ ସବୁବେଳେ ହାତ ବଢ଼ାଇ ରଖିଛି। ତେଣୁ ଆପଣମାନେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଯାହା ବି କିଛି ଶିଖୁଛନ୍ତି, ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅନ୍ୟ ଲୋକଙ୍କର ସୁବିଧା ଅସୁବିଧାରେ ସେମାନଙ୍କୁ ହେଲ୍ପ କରିପାରନ୍ତୁ, ଯେମିତିକି ସେମାନେ ବି ଆଗକୁ ବଢ଼ିପାରିବେ, ତା ସହିତ ଆପଣ ବି ଆଗକୁ ବଢ଼ିପାରିବେ ଆଉ ଆମକୁ ବି ଆପଣ ଆଗକୁ ବଢ଼ାଇ ପାରିବେ। ତେଣୁ ମୋର ପ୍ରିୟ ଚାଷୀ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ୟୁନିକ୍ ସବଜେକ୍ଟ, ଯେମିତିକି ବହୁତ ସୁନ୍ଦର ସବଜେକ୍ଟ, ଯେଉଁମାନେ ଆପଣ ଯେଉଁ ସବଜେକ୍ଟଟା ବହୁତ ଗୋଟେ ଆଜି ଗୋଟେ ସମସ୍ୟାର କାରଣ ହୋଇ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବି। ଯେମିତିକି ଏଇ ବିଷୟବସ୍ତୁଟା ରହିଲା, ଆପଣଙ୍କର କୁକୁଡ଼ା ଯେହେତୁ ପିଓର ଗାଉଁଲି ଦେଶୀ କୁକୁଡ଼ା ଲଗାତାର ଗୋଟେ ମାସ, ଦେଢ଼ ମାସ, 2 ମାସ ଅଣ୍ଡା ବନ୍ଦ କରିଦେଉଛି କି, ଏଇ ଯେଉଁ ଗୋଟେ ବହୁତ ବଡ଼ ସମସ୍ୟା ରହିଛି, ସେଇ ସମସ୍ୟାର ଆଜି ଆମେ ସମାଧାନ କରିବା। ତେଣୁ ଅପେକ୍ଷା ନ କରି ମୁଁ ଆପଣଙ୍କୁ ନେଇ ଚାଲିଛି ଆମର ବିଷୟବସ୍ତୁ ଉପରେ। ମୋର ପ୍ରିୟ ଚାଷୀ ବନ୍ଧୁମାନେ, ଆପଣମାନେ ସବୁବେଳେ ଆପଣଙ୍କ ଫାର୍ମର ଯତ୍ନ ନିଅନ୍ତୁ ଆଉ ସବୁ କୁକୁଡ଼ାମାନଙ୍କୁ ଗୋଟେ ଭଲ ପରିବେଶ ଦିଅନ୍ତୁ, ସେମାନଙ୍କୁ ଭଲ ଖାଦ୍ୟପାନୀୟ ଦିଅନ୍ତୁ, ତ ନିହାତି ଭଲ ଭାବରେ ଆପଣ ଭଲ ଆଉଟପୁଟ୍ ସେମାନଙ୍କ ଠାରୁ ପାଇପାରିବେ। ଆପଣ ଯେଉଁଭଳି ଇନପୁଟ୍ ଦେବେ, ଆପଣଙ୍କ ପାଇଁ ସେଇଭଳି ଆଉଟପୁଟ୍ ଥୁଆ ହେଇକି ରହିଛି। ତେଣୁ ମୋର କହିବାର କଥା ହେଉଛି, ଆଜି ଆମେ ଯେଉଁ ସବଜେକ୍ଟଟା ନେଇଛନ୍ତି, ଆପଣଙ୍କର ଗୋଟେ ବହୁତ ବଡ଼ ସମସ୍ୟା ରହିଛି କି ଘରୋଇ ଲୋକ ହୁଅନ୍ତୁ କି ବଡ଼ ବଡ଼ ଫାର୍ମର ହୁଅନ୍ତୁ କି ବଡ଼ ବଡ଼ ଫାର୍ମ ହାଉସ୍ ଯେଉଁମାନେ କରିଛନ୍ତି କି ଯୁବପିଢ଼ିମାନେ କି ଅନ୍ୟ କୌଣସି ଲୋକମାନେ ଏଇ ଦେଶୀ କୁକୁଡ଼ାକୁ ଭରସା କରି ସେମାନେ ଗୋଟେ ଚାଲିଛନ୍ତି। ଯଦି ସେମାନଙ୍କ ପାଖରେ ମାଇ କୁକୁଡ଼ା ରହୁଛନ୍ତି, କିଛି ଲୋକ ଯେଉଁ ଅଛି ଅଣ୍ଡା ପ୍ରଡ଼କ୍ସନ୍ କରୁଛନ୍ତି, ସେମାନଙ୍କ ପାଖରେ ଦେଖାଯାଉଛି ଗୋଟେ ବଡ଼ ସମସ୍ୟା, ସେମାନଙ୍କର କୁକୁଡ଼ା ପ୍ରାୟତଃ ଲଗାତାର ମାସେ, 2 ମାସ, ଦେଢ଼ ମାସ, 2 ମାସ ପର୍ଯ୍ୟନ୍ତ ବି ସେମାନଙ୍କର ଅଣ୍ଡା ସମ୍ପୂର୍ଣ୍ଣ ରୂପେ ବ୍ଲକ୍ ହେଇଯାଉଛି କିମ୍ବା ବନ୍ଦ ହେଇକି ରହିଯାଉଛି। ଏହାର ଗୋଟେ ମୁଖ୍ୟ କାରଣ ହେଉଛି ଆପଣ ଅଣ୍ଡାର ଯେଉଁ ଇମ୍ୟୁନିଟି ସୋର୍ସ ଆପଣ କୁକୁଡ଼ାମାନଙ୍କୁ ଦେଇପାରୁନାହାନ୍ତି। କାରଣ ଅଣ୍ଡା ଗୋଟେ ପ୍ରୋଟିନ୍ ଜାତୀୟ ଜିନିଷ, ଆପଣ ଭରପୁର ମାତ୍ରାରେ ତା ଦେହରେ ପ୍ରୋଟିନ୍ ରହୁଛି, ଯେହେତୁ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା, ତେଣୁକରି ଅନ୍ୟ ଅଣ୍ଡାମାନଙ୍କ ଠାରୁ ଏମାନଙ୍କର ଅଣ୍ଡାର ଇମ୍ୟୁନିଟି ପାୱାରଟା ବହୁତ ଅଧିକା। ତା ସହିତ ଏମାନଙ୍କର ଅଣ୍ଡାର ସାଇଜ୍ ଛୋଟ ହେଲେ କ'ଣ ହେବ, ଅନ୍ୟ ଅଣ୍ଡାର ତୁଳନାରେ ବହୁତ ଯଥେଷ୍ଟ ପରିମାଣ, ବହୁତ ବହୁତ ପରିମାଣରେ ଅଧିକା। ଏମିତିକି ଆପଣଙ୍କର 8ଟା 10ଟା ବ୍ରଏଲର ଅଣ୍ଡାର ଯାହା ପାୱାର, ଦେଶୀ କୁକୁଡ଼ାର ଗୋଟିଏ ଅଣ୍ଡାର ସେତିକି ପାୱାର। ଆଉ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ କୁକୁଡ଼ାମାନଙ୍କୁ ଗୋଟେ ସୁଷମ ଖାଦ୍ୟ ଦେବା ପାଇଁ, ସେମାନଙ୍କୁ ଗୋଟେ ଭଲ ଇମ୍ୟୁନିଟି ସୋର୍ସ ଦେବା ପାଇଁ। ଯେମିତିକି ଆପଣଙ୍କର ଗୋଟେ ରହିଲା ଖାଦ୍ୟ ପାନୀୟ ଉପରେ, ଆପଣ ସବୁବେଳେ ସେମାନଙ୍କୁ ଆମର ଗୋଟେ ଯେଉଁ ପ୍ରୋସେସ୍ ରହୁଛି, ସେଇ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ଆମ ପାଖରେ ଯେକୌଣସି ଅଣ୍ଡା ଦିଆ କୁକୁଡ଼ା ବାହାରେ ଆପଣ ବୁଲୁଛନ୍ତି, ଆମେ ସେମାନଙ୍କୁ କ'ଣ ଖାଇବା ପାଇଁ ଦେଉଛୁ, ନିହାତି ଭାବରେ ଆଧିରୁ ଆପଣ କିଛି ନା କିଛି ଜାଣିବା ପାଇଁ ପାଇବେ। ଏମିତିକି ଆମେ ସେମାନଙ୍କୁ ମାନି ନିଅନ୍ତୁ, ଗୋଟେ ଏକ୍ଜାମ୍ପଲ୍ କହୁଛି, ଯେଉଁ କୁକୁଡ଼ା ବୁଲୁଛନ୍ତି ପ୍ରାୟତଃ ଏମାନେ 150 ଠାରୁ ପ୍ଲସ୍ ହେବେ। ଆମେ ସେମାନଙ୍କୁ ପ୍ରାୟ ଆମ ପାଖରେ ସେ ଯେଉଁ ଖାଦ୍ୟ ଖାଉଛନ୍ତି, ପ୍ରାୟ ସେ ଖାଦ୍ୟର ପରିମାଣ ରହୁଛି ପ୍ରାୟ 8ରୁ 11 କେଜି ଭିତରେ ସେମାନେ ଖାଦ୍ୟ କନଜ୍ୟୁମ୍ କରୁଛନ୍ତି। ସେଇ ହିସାବରେ ଆପଣ କାଲକୁଲେସନ୍ ଟିକେ କରିଦେବେ କେତେ ଖାଦ୍ୟ ସେମାନେ ଖାଉଛନ୍ତି। ତା ଦେହରେ ଆମେ କ'ଣ କରୁଛୁ ନା, ଯଦି ଏଇ ଯେଉଁ 10 କେଜି ଖାଦ୍ୟ ରହୁଛି, 8ରୁ 11 କେଜି ଖାଦ୍ୟ ସେ ପ୍ରତ୍ୟେକ ଦିନ କନଜ୍ୟୁମ୍ କରୁଛନ୍ତି, ଯାହା ଆଜିକାର ଏଇ ଯେଉଁ କାଲକୁଲେସନ୍ ଆମର ଚାଲିଛି, ସେଇ ଯେଉଁ ଖାଦ୍ୟ ରହୁଛି ତା ଭିତରେ ଆମେ ମାତ୍ର 3 କେଜି ହେଉଛି ବାହାର ଦାନା ଦେଉଛୁ, ବାକି ସବୁ ନ୍ୟାଚୁରାଲ୍ ଫିଡ଼ିଂ କରାଉଛୁ। ଯେମିତିକି ବାହାର ଦାନା ସହିତ ଆମେ ଧର ଟୋଟାଲ୍ ମାନି ନିଅନ୍ତୁ ଆମେ 10 କେଜି ଖାଦ୍ୟ ସେମାନଙ୍କୁ ଦେଉଛନ୍ତି, 10 କେଜି ଖାଦ୍ୟ, ବାହାର ଖାଦ୍ୟ 3 କେଜି, ଦାନା ରହିଲା 3 କେଜି, ତା ସହିତ ଆପଣଙ୍କର ଖଣ୍ଡି ଗହମ ରହିଲା 2 କେଜି, ଖୁଦ ରହିଲା 2 କେଜି, ଇଏ 4 କେଜି, ସେ 3 କେଜି 7 କେଜି, ତା ସହିତ କଣି ଚୁଡ଼ା ବି ତା ଦେହରେ ରହୁଛି, ମକା ଖଣ୍ଡି ବି ରହୁଛି, ଇଏ ଧର ମିଶିକି ରହିଲା ଆପଣଙ୍କର ଦେଢ଼ କେଜି। ଏ ରହିଲେ ଆପଣ ନିହାତି ଭଲ ଭାବରେ ଗୋଟେ ପ୍ରୋଟିନ୍ର ସୋର୍ସ ପାଇପାରିବେ ଆଉ ଗୋଟେ ନ୍ୟାଚୁରାଲ୍ ଫିଡ଼୍ଟେ ପାଇପାରିବେ। ତା ସହିତ ଆମେ ବି ଆଙ୍କ ସହିତ କାଁ ଭାଁ ସମୟରେ ଆମେ ଅଜଲା ବି କରିକି ସେମାନଙ୍କୁ ଦେଉଛୁ, ଯେଉଁଟାକି ଅଜଲା ଆପଣଙ୍କର ଗୋଟେ ଖରାଦିନ ପାଇଁ ଗୋଟେ ବେଷ୍ଟ ଖାଦ୍ୟ। ତା ସହିତ ଆପଣ ଆକୁ ଗୋଟେ ଇମ୍ୟୁନିଟିର ସୋର୍ସ ଭାବିକି କୁକୁଡ଼ାମାନଙ୍କୁ ଦେଇପାରିବେ, ଯେଉଁଥିରେ କି ଆପଣଙ୍କର କୁକୁଡ଼ାମାନଙ୍କର ଅଣ୍ଡାର ପରିମାଣ ବି ବଢ଼ି ବଢ଼ି ଚାଲିବ। ତ ଇଏ ଗୋଟେ କାରଣ ଗଲା, ସେମାନଙ୍କର ଖାଦ୍ୟ ପାନୀୟ ଉପରେ ଆମେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେବା। ତା ସହିତ ଆହୁରି ଗୋଟେ ରହୁଛି, ଯେମିତିକି ସେମାନଙ୍କର ଭିଟାମିନ୍ ସୋର୍ସ ଗୋଟେ ରହୁଛି। ମୁଁ ଆପଣଙ୍କୁ ଗୋଟେ ଦେଖେଇବି। ଏଇ ଯେଉଁଟା ଆପଣ ଦେଖିପାରୁଥିବେ, ଏଇଟା ଓସୋମିନ୍ ବୋଲି ଗୋଟେ ରହୁଛି। ତେଣୁକରି ଏଇ ଓସୋମିନ୍ ଆମେ ବ୍ୟବହାର ଏଇଥିପାଇଁ କରୁଛୁ, ଆ ଭିତରେ ଆପଣଙ୍କର କମ୍ପୋଜିସନ୍ ରହୁଛି, ମ୍ୟାଗ୍ନେସିୟମ୍ ରହୁଛି, ଜିଙ୍କ ରହୁଛି, ମାଙ୍ଗାନିଜ୍ ରହୁଛି, ଆପଣଙ୍କର ଆଇରନ୍ ରହୁଛି, ଆୟୋଡ଼ାଇନ୍ ରହୁଛି, ଆପଣ ସେଲେନିୟମ୍ ରହୁଛି। ଏଟାର ରହିବାର ମୁଖ୍ୟ କାରଣ ଗୋଟେ ରହୁଛି, ଅଣ୍ଡା ଭିତରେ ଆପଣଙ୍କର ଯେଉଁ ଅନିୟମିତତା ଦେଖାଯାଏ କି ଅଣ୍ଡାର ଆପଣଙ୍କର ଛୋଟ ସାଇଜ୍ ଆସେ, ଆପଣଙ୍କର କୁକୁଡ଼ାମାନେ ବରାବର ଟାଇମ୍ରେ ଅଣ୍ଡା ଦେଇନଥାନ୍ତି। ଯେମିତିକି ଦେଶୀ କୁକୁଡ଼ା ଗୋଟେ ହେଲେ ତାଙ୍କର ସେମାନେ ପ୍ରାୟତଃ ଆଭରେଜ୍ ହିସାବରେ ଦେଖିବାକୁ ଗଲେ 15ଟାରୁ 18ଟା ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି, ତାଠାରୁ ଅଧିକ ଅଣ୍ଡା ଏମାନେ ଦେବେନି। ଏଇ ଯେଉଁ ରହୁଛି ଅଣ୍ଡା, ମାନି ନିଅନ୍ତୁ ଆପଣଙ୍କର ଗୋଟେ ବ୍ୟାଚ୍ରେ ସେମାନେ 15ଟା ଅଣ୍ଡା ପାଉଛନ୍ତି, ତେଣୁ ଅନିୟମିତତାଟା ଏଇଟା ହେଉଛି, ଆପଣ ଲଗାତାର 3 ଦିନ ସେମାନେ ଅଣ୍ଡା ଦେଲେ, ଫେର 3 ଦିନ ବ୍ଲକ୍ କରିଦେବେ, ବନ୍ଦ କରିଦେବେ। ତ ଫେର ଆପଣ 2 ଦିନ ଦେବେ, ଫେର 2 ଦିନ ବନ୍ଦ କରିଦେବେ। ତ ଏଇ ଯେଉଁ ଅନିୟମିତତାଟା ଆପଣଙ୍କର ସେମାନଙ୍କର ଏଇ ଓସୋମିନି ଆପଣଙ୍କର କ୍ଲିୟର କରାଇବ। ଅଣ୍ଡା ଭିତରେ ଯାହା ଯାହା ପ୍ରୋଟିନ୍ର ସୋର୍ସ ରହୁଛି, ସେମାନେ ଏଇ ପ୍ରୋଟିନ୍ ସୋର୍ସ ପାଉନାହାନ୍ତି, ଆ ଦେହରେ ଆପଣଙ୍କର ଅଣ୍ଡାର ପ୍ରୋଟିନ୍ ସୋର୍ସ ସମ୍ପୂର୍ଣ୍ଣ ରୂପେ ଭରପୁର ହେଇକି ରହିବ। ତା ସହିତ ଆପଣ ଅଣ୍ଡାର ସାଇଜ୍ଟା ବି ବଡ଼ ପାଇବେ, ଆଉ ଅଣ୍ଡାର ଯେଉଁ ଅନିୟମିତତା ରହୁଛି ସେଇଟା ଆପଣଙ୍କର ସବୁବେଳେ ଫୁଲଫିଲ୍ ହେଇକି ରହିବ। ଯେମିତିକି ସେମିତି ଗୋଟେ ଦୁଇଟା ଗ୍ୟାପ୍ ରହିବ, କିନ୍ତୁ 15ଟା 18ଟା ଅଣ୍ଡା ଦେଉଛନ୍ତି, 6ଟା ଅଣ୍ଡା ଦେଲେ ଫେରେ ଆଉ ଗୋଟେ ଦିନ ଦେଲେନି, ଫେର 7ଟା ଅଣ୍ଡା ଦେଲେ, ଏମିତି ରହିବ ଏଇଟା। କାରଣ ଏଇଟା ହେଉଛି ସେମାନଙ୍କ ପାଇଁ ଗୋଟେ ଭଗବାନଙ୍କର ଦାନ, ଆମେ ସେଟାକୁ ହେୟଜ୍ଞାନ କରିପାରିବାନି। କିନ୍ତୁ ଏ ଯେଉଁ ଅନିୟମିତତା ଯେଉଁ ବାରମ୍ବାର ଆସୁଛି, ସେଇଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ରୋକି ଦେଇପାରିବା। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି, ଯେଉଁଟା ଆପଣଙ୍କର ବୋନିସୋଲ୍ ବୋଲି ଗୋଟେ ମଲ୍ଟିଭିଟାମିନ୍ ରହିବ। ଏଇ ଯେଉଁ ଓସୋମିନ୍ ଆପଣଙ୍କୁ ଦେଖିଲେ, ଆପଣ ସବୁବେଳେ ଚେଷ୍ଟା କରିବେ ସପ୍ତାହରେ, ପ୍ରତ୍ୟେକ ସପ୍ତାହରେ ଆପଣ 3 ଦିନ ଲଗାତାର ସନ୍ଧ୍ୟା ସମୟରେ 100 କୁକୁଡ଼ାଙ୍କୁ 20 ml ଲଗାତାର ଦେବେ ପ୍ରତ୍ୟେକ ସପ୍ତାହ। ତା ସହିତ ଏଇ ଯେଉଁଟା ବୋନିସୋଲ୍ ରହିଲା, ଏପଟା କହୁଛି ଆପଣଙ୍କୁ କେବଳ ଅଣ୍ଡା ଦିଆ କୁକୁଡ଼ାମାନେ ପାଇଁ ସ୍ପେଶିଆଲ୍। ଆଉ ଏଇ ଯେଉଁ ବୋନିସୋଲ୍ ରହିଲେ ଆପଣଙ୍କର ମଲ୍ଟିଭିଟାମିନ୍ ଗୋଟେ ରହିବ, ହାଇ ପାୱାର ମଲ୍ଟିଭିଟାମିନ୍ଟା ରହୁଛି। ଆ ଦେହରେ ଆପଣ ମାନେ vitamin A, D3, vitamin E, vitamin C, vitamin B12 ଆପଣ ଭଲ ପରିମାଣରେ ପାଇପାରିବେ। ତା ସହିତ କୁକୁଡ଼ାମାନଙ୍କର ଆପଣ ଯେହେତୁ ଏଇଟା ଦେବାର ମୁଖ୍ୟ କାରଣ ହେଉଛି, ଆପଣଙ୍କର ଗୋଟେ କୁକୁଡ଼ା ଯଦି ହେଲ୍ଦି ରହିବ ତ ଆପଣଙ୍କୁ ହେଲ୍ଦି ଅଣ୍ଡା ଦେବ ନା। ତ ଆମେ ସେମାନଙ୍କୁ ହେଲ୍ଦି ରଖିବା ତ ହେଲ୍ଦି ପ୍ରଡ଼କ୍ଟ ପାଇବା ନା। ଯଦି ଆମେ ଗୋଟେ ଦେଶୀ କୁକୁଡ଼ା ଅଣ୍ଡାଟେ ଆପଣ ବଜାରରୁ କିଣୁଛନ୍ତି, ଆଜିକାଲି କୌଣସି ଜାଗାରେ 10 ଟଙ୍କା ତଳକୁ ତ ମିଳୁନି। କିନ୍ତୁ ପିଓର ଦେଶୀ ଯେଉଁ ଅଣ୍ଡା ଆପଣ ଦେଖୁଛନ୍ତି, ଆମେ ଯଦି ସେମାନଙ୍କ ପାଇଁ ଯଦି 5 ଟଙ୍କା ଖର୍ଚ୍ଚ କରିବା ତ 5 ଟଙ୍କା ପାଇବା ନା। ଯଦି ଆପଣ କହିବେ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ପାଇଁ କିଛି ଖର୍ଚ୍ଚ କରିବୁନି, ସେଇଭଳି ଅଣ୍ଡା ପାଇବୁ, ତ ଆପଣ ନିହାତି ଭାବରେ ଏ ବର୍ତ୍ତମାନ ଯେଉଁ ଚାଲୁଛି ଆପଣଙ୍କର କୁକୁଡ଼ା ଲଗାତାର 2 ମାସ ଅଣ୍ଡା ଦେଉନାହାନ୍ତି, ମାସେ ଦେଉନାହାନ୍ତି, ଦେଢ଼ ମାସ ଦେଉନାହାନ୍ତି, ଏଇଭଳିଆ ଚାଲି ରହିବ। ତେଣୁ କରିକି ଆପଣ ଏଇ ମେଡ଼ିସିନ ମଲ୍ଟିଭିଟାମିନ୍ ସେମାନଙ୍କୁ ଦିଅନ୍ତୁ। ଆପଣ ନିହାତି ଭଲ ଭାବରେ କୁକୁଡ଼ାମାନଙ୍କର ବଡ଼ି ଷ୍ଟ୍ରକ୍ଚର ବି ଷ୍ଟ୍ରଙ୍ଗ ରହିବ, ତା ସହିତ ସେମାନେ ଭଲ ପରିମାଣରେ ଅଣ୍ଡା ଦେଇପାରିବେ। ତାପରେ ଆହୁରି ଗୋଟେ ମୁଖ୍ୟ ସମସ୍ୟା ଗୋଟେ ରହୁଛି ଦେଶୀ କୁକୁଡ଼ାମାନଙ୍କ ଆଉ ଗୋଟେ ଅଣ୍ଡା ନ ଦେବାର ଗୋଟେ ମୁଖ୍ୟ କାରଣ। ଆପଣମାନେ ସବୁବେଳେ ପ୍ରାକ୍ଟିକାଲ ଦେଖିଥିବେ, ଜାଣିଥିବେ, କେବଳ ସମ୍ପୂର୍ଣ୍ଣ ଆମର ଯେଉଁ ଦେଶୀ କୁକୁଡ଼ା ହେଲେ ଏମାନେ କେବଳ ଏମାନଙ୍କ ପାଖରେ ଗୋଟେ ଭଗବାନଙ୍କର ଗୋଟେ ଦାନ ଅଛି, ଏମାନେ ନିଜେ ନିଜେ ଅଣ୍ଡାକୁ ଫୁଟାଇ ପାରିବେ, ପ୍ରଜନନ କରିପାରିବେ। ଏ ଯେଉଁ ମାନେ ତାଙ୍କ ଭିତରେ ଗୋଟେ ବଡ଼ିର ଗୋଟେ ଭଗବାନଙ୍କର ଯେଉଁ ଦାନ ରହିଛି, ଏଇଟା ଅନ୍ୟ କୌଣସି କୁକୁଡ଼ାମାନଙ୍କରେ ମୁଖ୍ୟତଃ ଦେଖାଯାଏ ନାହିଁ। କେବଳ ପିଓର ଦେଶୀ ବିଭିନ୍ନ ବିଭିନ୍ନ ଲୋକାଲ୍ ଏରିଆ ମାନଙ୍କରେ ସେମାନଙ୍କର ଯେଉଁ ପ୍ରଜାତି ରହୁଛି, ସେମାନଙ୍କ ଭିତରେ ଏଇଗୁଡ଼ାକ ସବୁ ଦେଖାଯାଇଥାଏ। ବାହାର ଅନ୍ୟ ଯେଉଁ ଆଜିକାଲିକା ସମୟରେ ଯେଉଁ ଆସୁଛି, ବନରାଜ ହେଲା କି ଯେଉଁ ଅସିଲ ହେଲା କି ସୋନାଲି ହେଲା କି ଆର୍ଆଇଆର୍ ହେଲା, ଅନ୍ୟ କୌଣସି ବିଭିନ୍ନ ପ୍ରକାର ପ୍ରଜାତି, ଏମାନଙ୍କ ଭିତରେ ଏଇ ଯେଉଁ ପ୍ରଜନନ କ୍ଷମତାଟା ନଥାଏ। ଆଉ ଯେତେବେଳେ ଦେଶୀ କୁକୁଡ଼ାମାନେ ପ୍ରଜନନ ମାନେ ମାନି ନିଅନ୍ତୁ କେତେବେଳେ ଧରିଥାଏ, ମାନି ନିଅନ୍ତୁ ଗୋଟେ କୁକୁଡ଼ା ଆପଣଙ୍କର 1500 18ଟା ଅଣ୍ଡା ଦେଲା, ଅଣ୍ଡା ଦେବାର ଠିକ୍ 2-4 ଦିନ ପରେ ସେମାନଙ୍କ ଭିତରେ ସେଇ ପ୍ରଜନନ କ୍ଷମତା, ଯେମିତିକି ସେ ଯେଉଁ ଅଣ୍ଡା ଯେଉଁ ଦେଇଛନ୍ତି, ସେ ଅଣ୍ଡାକୁ ସେ ଫୁଟେଇବା ପାଇଁ, ଉଷୁମ କରିକି ସେମାନଙ୍କୁ ଫୁଟେଇବା ପାଇଁ ଚାହିଁବେ। କାରଣ ସେ ଗୋଟେ ମାତୃତ୍ୱ ଗ୍ରହଣ କରିଛନ୍ତି, ସେ ଚାହିଁବେ ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ। ଯେତେବେଳେ ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ ତାଙ୍କ ଭିତରେ ଗୋଟେ ଇଫେକ୍ଟ ଆସିବ, ସେ ସମୟରେ ସେମାନେ ପର ପୁଲେଇକି ଗୋଟେ ଜାଗାରେ ବସିବେ ଆଉ ବାହାରକୁ ଆସିବେନି ଓ ଅନ୍ଧାର ଜାଗା ସବୁବେଳେ ଖୋଜିବେ, ଗୋଟେ କୋଣ ଜାଗା ଖୋଜିବେ। ତ ଆପଣ ଜାଣିଯିବେ ଯେ ସେ କୁକୁଡ଼ା ଅଣ୍ଡା ଦେବନି, ସେଇଟା ଉଷୁମ ଧରିଛି। ସେ ଯେଉଁ ଉଷୁମ ଧରିବାଟାକୁ ଆପଣ କିପରି ଭଲ ଭାବେ ରୋକିପାରିବେ? କାରଣ ଉଷୁମ ଯେତେବେଳେ ଆପଣଙ୍କର କୁକୁଡ଼ା ଲଗାତାର ଆପଣଙ୍କର ରହୁଛି, ଲାଗିକି ରହୁଛି ଉଷୁମଟା ଅଧିକ ଦିନ, ତ କୁକୁଡ଼ା ଆପଣଙ୍କର ଅଣ୍ଡା ଦେବେ ନାହିଁ। ତେଣୁକରି ଆପଣ ସେ ଉଷୁମଟାକୁ ଶୀଘ୍ର କେମିତି ରିଲାକ୍ସ ତାଙ୍କୁ କରାଇ ପାରିବେ? ସବୁବେଳେ ମନେ ରଖିବେ, ଯେତେବେଳେ ଉଷୁମ କୁକୁଡ଼ାଟିଏ ଯେତେବେଳେ ଘର କଣରେ ବସିଛି, ଅନ୍ୟ କୁକୁଡ଼ାମାନେ ବି ଯଦି ସେଇ ଜାଗାକୁ ଯାଉଛନ୍ତି ଅଣ୍ଡା ଦେବା ପାଇଁ, ଆପଣ କ'ଣ କରିବେ? ଯେତେବେଳେ ଆପଣ ଗୋଟେ ଫ୍ରେଶ୍ କୁକୁଡ଼ା, ଯେତେବେଳେ ଅଣ୍ଡା ଦେବା କୁକୁଡ଼ା ଅଣ୍ଡା ଦେଇସାରିଛି, ଯେତେବେଳେ ସେଇ ଉଷୁମ ଦିଆ କୁକୁଡ଼ା ପାଖରେ ଅଣ୍ଡାଟା ଦେଇକି ଆସିଛି, ଆପଣ ଦେଖିବେ ସେଇ ଯେଉଁ କୁକୁଡ଼ା ରହୁଛି, ସେ କୁକୁଡ଼ା ମାନେ ଯେଉଁ ଉଷୁମ ଧରିବା କୁକୁଡ଼ା ଫ୍ରେଶ୍ ଅଣ୍ଡାଟାକୁ ତା ପେଟ ତଳକୁ ଟାଣି ନେବ, ଟାଣି ନେଇକି ତାକୁ ଧରିକି ବସିବ। ଏଇଭଳି ତା ପାଖରେ ଯେକୌଣସି କୁକୁଡ଼ା ଯଦି 5ଟା 10ଟା କୁକୁଡ଼ା ଆସିକି ଅଣ୍ଡା ଦେଇଦେଲେ, ସେ ସବୁ ଅଣ୍ଡାକୁ ତା ପେଟରେ ଧରିକି ଜାକିକି ରଖିବ। ଯଦି ଏଇଭଳି ସିଚୁଏସନ୍ ଆପଣ ସେମାନଙ୍କୁ ଆଣି ଦେଉଛନ୍ତି କି ତା ପାଖରେ ଇଏ ରଖୁଛନ୍ତି, ଆପଣ ସବୁବେଳେ ମନେ ରଖିବେ, ଏଇ ଯେଉଁ କୁକୁଡ଼ା ଆପଣଙ୍କର ଉଷୁମ ଯଥାଶୀଘ୍ର ଉଷୁମ ଆପଣଙ୍କର ଛାଡ଼ିବନି କି ସେ ଅଣ୍ଡା ଆପଣ ଦେବ ନାହିଁ। ଏଥିରେ ବି ଆପଣଙ୍କର ସମୟ ବି ବଢ଼ି ବଢ଼ି ଚାଲିବ। ତା ସହିତ ଆପଣମାନେ ସବୁବେଳେ ଗୋଟେ ଚେଷ୍ଟା କରିବେ, ଯଥା ସମ୍ଭବ ଉଷୁମ ଧରିଥିବା କୁକୁଡ଼ାମାନଙ୍କ ଠାରୁ ଆପଣ ଅଣ୍ଡା କଲେକ୍ସନ୍ କରିନେବେ। ଅଣ୍ଡା କଲେକ୍ସନ୍ କରିନେଇ ଆପଣ ଆପଣଙ୍କ ଜାଗାରେ ସୁରକ୍ଷିତ ଭାବରେ ରଖିଦେବେ। ଆଉ ଉଷୁମ ଧରିବା କୁକୁଡ଼ା ତା ପେଟ ତଳେ ଅଣ୍ଡା କେବେ ହେଲେ ରଖିବେ ନାହିଁ। ଆଉ ଗୋଟେ ହେଉ, ଦୁଇଟା ହେଉ, ଯାହା କିଛି ହେଉ, ଯଦି ଏଇଭଳି ଆପଣ ରଖୁଛନ୍ତି, ତ ଆପଣଙ୍କର କୁକୁଡ଼ାର ଅଣ୍ଡା ଦେବାର ସମୟ ଗଡ଼ି ଗଡ଼ି ଚାଲିବ। ଏମିତିକି ମାସେ 2 ମାସ ପର୍ଯ୍ୟନ୍ତ ବି ଆପଣଙ୍କର କୁକୁଡ଼ା ଅଣ୍ଡା ଦେବା ସମୟ ପଳାଇବ। ତେଣୁ ଏଇସବୁ ଛୋଟ ଛୋଟ ସମୟକୁ ଆପଣ ଟିକେ ନଜର କରନ୍ତୁ। ତାପରେ ଆହୁରି ଗୋଟେ ମୁଖ୍ୟ ଆହୁରି ଗୋଟେ ରହିଲା, ଅଣ୍ଡା ନ ଦେବାର ଆହୁରି ଗୋଟେ ମୁଖ୍ୟ ରହିଲା, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସେମାନଙ୍କୁ ଗୋଟେ ରେସିଓ ମେଣ୍ଟେନ୍ କରିବା ପାଇଁ। ଆପଣ ଯଦି 8ଟା 10ଟା ଗଞ୍ଜାରେ ଗୋଟିଏ ମାଇ ରଖୁଛନ୍ତି, ମାନେ ଏମିତି ବି ଲୋକ ଅଛନ୍ତି ବି, ଆହୁରି ବି ଅଛି କି 8ଟା 10ଟା ମାଇରେ ମାତ୍ର ଗୋଟେ ଗଞ୍ଜା ଥିବେ। ତ ସେମିତି ଆପଣ କରନ୍ତୁ, ରେସିଓ ମେଣ୍ଟେନ୍ କରନ୍ତୁ। ନିହାତି 4ଟା 5ଟା ମାଇରେ ଗୋଟେ ଗଞ୍ଜା ରଖନ୍ତୁ, ଭଲ କ୍ୱାଲିଟିର ଗଞ୍ଜା ରଖନ୍ତୁ, ଭଲ ଷ୍ଟଡ୍ କରିପାରୁଥିବା ଗଞ୍ଜା ରଖନ୍ତୁ, ତ ଭଲ ମାନେ ଗ୍ରୋଥର, ଭଲ ଫିଟନେସ୍ର ଗଞ୍ଜାଟି ରଖନ୍ତୁ। ରଖିଲେ ଆପଣ ନିହାତି ଭଲ ଭାବରେ ସେମାନଙ୍କ ଠାରୁ ଭଲ ଅଣ୍ଡା କଲେକ୍ସନ୍ ପାଇପାରିବେ, ତା ସହିତ ଭଲ କ୍ୱାଲିଟିର ଅଣ୍ଡା ବି ଆପଣ ପାଇପାରିବେ। ଆଉ ଅଣ୍ଡା ଭିତରେ ଆପଣଙ୍କର ଯେଉଁ ଅନିୟମିତତା ରହୁଛି, ସେ ଅନିୟମିତତା ଆପଣଙ୍କର ଆଉ ରହିବ ନାହିଁ। ତେଣୁକରି ଏଇଭଳି କିଛି କିଛି ଛୋଟ ଛୋଟ ସମୟକୁ ଆଉ ସମସ୍ୟାକୁ ନଜରକୁ ଆଣନ୍ତୁ, ଦେଖନ୍ତୁ। କାରଣ ଆପଣ ଫାର୍ମ କରିଛନ୍ତି ଆଉ ଆପଣଙ୍କ ଏଇ ଫାର୍ମରେ ଆପଣ ବହୁତ କିଛି ଇନଭେଷ୍ଟ କରିଛନ୍ତି, ତାକୁ ରିଟର୍ଣ୍ଣ ପାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଇଭଳି ଭଲ ଭାବରେ ଛୋଟ ଛୋଟ ଜ୍ଞାନକୁ ଆପ୍ଲାଏ କରି ଆମ ଭିଡ଼ିଓ ମାନ ମାଧ୍ୟମରେ ଯାହା ବି ଆପଣ ଜ୍ଞାନ ପାଉଛନ୍ତି, ସେ ଜ୍ଞାନକୁ ଆପ୍ଲାଏ କରି ନିଜେ ନିଜେ ଆଗକୁ ବଢ଼ନ୍ତୁ, ତା ସହିତ ଆମକୁ ବଢ଼ାନ୍ତୁ। ଆଶା କରିବି ଆପଣଙ୍କର ଏଇ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଭାବରେ ଭଲ ଲାଗିଥିବ। ଆପଣ ନିହାତି ଭଲ ଭାବରେ ଏଇ ଯେଉଁ ବଡ଼ ସମସ୍ୟାରୁ ନିହାତି ବାହାରକୁ ବାହାରି ଆଗକୁ ବଢ଼ିପାରିବେ। ତା ସହିତ ଏଇ ଭିଡ଼ିଓକୁ ଆପଣ ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ ଆଉ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9438793450। ଏଇ ଦୁଇଟା ନମ୍ବର ମାଧ୍ୟମରେ ଆପଣଙ୍କର SMS ଆଉ କଣ୍ଟାକ୍ଟ କରି ଆମକୁ ଆପଣଙ୍କର ଫାର୍ମର ସବୁ ସମସ୍ୟାର ସମାଧାନ, ସମସ୍ୟା ଜଣାନ୍ତୁ। ଆମେ ନିହାତି ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କୁ ସାହୁ ଆଗ୍ରୋ ତରଫରୁ ଭେଟି ଦେବା ପାଇଁ ସବୁବେଳେ ଚାହିଁବି। ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗାମୀ ସମୟରେ ଆମେ ଆପଣଙ୍କୁ ଆହୁରି ବହୁତ ବହୁତ ଭଲ ୟୁନିକ୍ ୟୁନିକ୍ ସବଜେକ୍ଟ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛୁ। ଏତିକି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।